2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ଆରବିଆଇର ନିଷ୍ପତ୍ତି। ଆଉ ଛପା ହେବନି 2000 ଟଙ୍କିଆ ନୋଟ୍। ଏବେ ବଜାରରେ ଥିବା 2000 ଟଙ୍କିଆ ନୋଟ୍ ସଚଳ ରହିବ। 30 ଡିସେମ୍ବର ସୁଦ୍ଧା ଅଚଳ ହେବ 2000 ଟଙ୍କିଆ ନୋଟ୍। 2016 ମସିହାରେ ହୋଇଥିବା ନୋଟବନ୍ଦୀ ସମୟରେ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ପ୍ରଚଳନ କରିଥିଲା। ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଯଦି ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟକୁ ନେଇ ନେଇଛି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଅଚଳ ହେବାକୁ ଯାଉଛି ଏହି ଭାରତୀୟ ନୋଟ୍। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସୂଚନା ମୁତାବକ, ଦେଶରେ ଏହି 2000 ଟଙ୍କିଆ ନୋଟର ପ୍ରଚଳନ ତତ୍କାଳ ପ୍ରଭାବରେ ବନ୍ଦ କରାଯିବ। କ୍ଲିନ୍ ନୋଟ୍ ପଲିସିରେ ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ତେବେ ଲୋକମାନେ କିନ୍ତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ ଏହି ନୋଟ୍ ଡିପୋଜିଟ୍ କରିପାରିବେ ଏବଂ ନିଜ ଟଙ୍କାକୁ ସୁରକ୍ଷିତ ରଖିପାରିବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି। ଗଲା କିଛି ଦିନ ଧରି ବଜାରରେ ଏହି ନୋଟ୍ କମ୍ ନଜର ଆସୁଥିଲା। ଏମିତିକି ଏଟିଏମ୍ରେ ମଧ୍ୟ ଏହି ନୋଟ୍ ଦେଖିବାକୁ ମିଳୁନଥିଲା। ଏହି ନୋଟକୁ ଛାପିବା ମଧ୍ୟ ବନ୍ଦ କରିଦେଇଥିଲା ଆରବିଆଇ। ନିଜର ବାର୍ଷିକ ରିପୋର୍ଟରେ ଆରବିଆଇ କହିଥିଲା ଯେ 2019 ମସିହାରୁ 2022 ଭିତରେ 2000 ଟଙ୍କିଆ ନୋଟ୍ ବିଲକୁଲ ଛପା ଯାଇନଥିଲା। ଆଉ ଏବେ ଏକ ବଡ଼ ନିଷ୍ପତ୍ତି ନେବା ସହିତ ବଜାରରୁ ଏହି ନୋଟ୍ ହଟେଇବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛି। 2016 ମସିହା ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଘୋଷଣା କରିଥିଲେ। ଏହି ଦିନ 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ ମୋଦି। ଏଥିସହିତ ବଜାରରେ ନୂଆ 500 ଓ 2000 ଟଙ୍କିଆ ନୋଟ ଜାରି କରାଯାଇଥିଲା। ତେବେ ଏହାର ପ୍ରାୟ 7 ବର୍ଷ ପରେ ଏହି ନୋଟକୁ ପୁଣି ଅଚଳ କରିବାକୁ ଆରବିଆଇ ବଡ଼ ନିଷ୍ପତ୍ତି ନେଇଛି। ତେବେ ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ ଅଛି, ତେବେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଟଙ୍କା ବର୍ତ୍ତମାନ ପାଇଁ ବୈଧ ରହିବ ବୋଲି ଆରବିଆଇ ସୂଚନା ଦେଇଛି। ଆପଣ ନିଜର ଟଙ୍କାକୁ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ।